ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ପୂର୍ବ ଜନ୍ମରେ କେତେ ବିଶ୍ୱାସ ରଖେ, କେତେ ବିଶ୍ୱାସ ନ ରଖେ, ତାହା ତ ଭିନ୍ନ କଥା, କିନ୍ତୁ ଶାସ୍ତ୍ର କହିଲା ଆମେ କିନ୍ତୁ ପୂର୍ବଜନ୍ମର ଫଳ ଭୋଗେ। ବନେ ରଣେ ଶତ୍ରୁଜଳାଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେ ବା ସୁପ୍ତଂ ପ୍ରମତ୍ତଂ ବିଷମସ୍ଥିତଂ ବା ରକ୍ଷନ୍ତି ପୁଣ୍ୟାନି ପୁରାବୃତାନି। ଆପଣ ଜଳରେ ବୁଡ଼ି ଯାଉଛନ୍ତି, କିଏ ଜଣେ ରକ୍ଷା କରିଦେଲା। ଶାସ୍ତ୍ର କହିଲେ ପୂର୍ବ ଜନ୍ମରେ ଯେଉଁ ପୁଣ୍ୟ ଟିକେ କରିଥିଲେ, ସେଇଥିରୁ ଆପଣ ରକ୍ଷା ହେଲେ ନା। ଆଉ ପର୍ବତ ଉପରୁ ଖସି ପଡ଼ୁଛନ୍ତି, ହଠାତ୍ କିଏ ଜଣେ ହାତ ଆପଣଙ୍କୁ ଧରି ପକେଇଲା। ଶାସ୍ତ୍ର କହିଲେ ନା ମ, ପୂର୍ବ ଜନ୍ମରେ ଆପଣ କିଛି ପୁଣ୍ୟ କରିଥିଲେ ତ ସେଇଥିପାଇଁ ରକ୍ଷା ପାଇଗଲେ। କେବଳ ସେତିକି ନୁହେଁ, ଶତ୍ରୁ ପାଖରେ ଶୋଇଥିଲା ବେଳେ ଅସାବଧାନତା ସମୟରେ ଯେଉଁଠି ବି ଆପଣ ରକ୍ଷା ପାଆନ୍ତି, ପୂର୍ବ ଜନ୍ମର ପୁଣ୍ୟ ଫଳ। ଅତଃ ଆପଣ ଏ ଜନ୍ମରେ ବି ଯେଉଁ ପୁଣ୍ୟ ଫଳ ଟିକକ ଅର୍ଜନ କରୁଛନ୍ତି, ପୂର୍ବଜନ୍ମର ପୁଣ୍ୟ ଫଳ ସହିତ ଇଏ ପୁଣ୍ୟ ଫଳର ସମିଶ୍ରିତ ଘଟିଯାଏ ଏବଂ ସେଇଥିପାଇଁ ଆପଣ ସାବଧାନ ଥାଆନ୍ତୁ କି ଅସାବଧାନ ଥାଆନ୍ତୁ, ଈଶ୍ୱର ଆପଣଙ୍କୁ କୃପା ଦୃଷ୍ଟିରେ ଅନାନ୍ତି। ଆସନ୍ତୁ, ଜାଣତରେ ହଉ ଅଜାଣତରେ ହଉ କିଛି ପୁଣ୍ୟ କରିବା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମାଘ ମାସ କୃଷ୍ଣପକ୍ଷ, 3/2/2021, ବୁଧବାର। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଦିବା 9ଟା 49 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ଷଷ୍ଠୀ, ଦିବା 2ଟା 12 ପରେ ସପ୍ତମୀ ହେବେ। ନକ୍ଷତ୍ର ଚିତ୍ରା, ରାତ୍ର 9ଟା 7 ପରେ ସ୍ୱାତି ଭୋଗ ହେବେ। ଆଜି ରାହୁକାଳ ରହିବେ ଦିନ 12ଟାରୁ 1:24 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ବୃଷ ରାଶିର ଘାତଚନ୍ଦ୍ର, ଦିନ 9ଟା 49 ପରେ କୌଣସି ବି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ 12 କର୍କଟ ରାଶି ପାଇଁ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 54, ଦିନ 10ଟା 36ରୁ 11ଟା 38, ଦିନ 1:52ରୁ 4ଟା 51, ସନ୍ଧ୍ୟା 6ଟା 27ରୁ 10ଟା 43, ରାତ୍ର 2ଟା 8ରୁ 3ଟା 12, ରାତ୍ର 4ଟା 48ରୁ 6ଟା 24 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଦିନ 1:52ରୁ 3ଟା 21, ରାତ୍ର 9ଟା 1ରୁ 10ଟା 43 ପର୍ଯ୍ୟନ୍ତ ରହିବେ। ଅମୃତବେଳା ସକାଳ 6ଟା 24ରୁ 7ଟା 54, ଦିନ 10ଟା 8ରୁ 11ଟା 38, ଦିନ 3ଟା 21ରୁ 4ଟା 51, ସନ୍ଧ୍ୟା 6ଟା 27ରୁ 9ଟା 1, ରାତ୍ର 2ଟା 8ରୁ 6ଟା 24 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା, ଦିନ 9ଟା 49 ପରେ ତୁଳା ରାଶି ଚିତ୍ରା ନକ୍ଷତ୍ର, ରାତି 9ଟା 7 ପରେ ତୁଳା ରାଶି ସ୍ୱାତି ନକ୍ଷତ୍ର ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, The Hermit, King of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶତ୍ରୁମାନଙ୍କ କବଳରୁ ଟିକେ ରକ୍ଷା ପାଇବାକୁ ଚେଷ୍ଟା କରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି ବି ଟଙ୍ଗ ସ୍ଲିପିଂ ଯଦି ହେଇଯାଉଛି, ସେଥିରୁ ଟିକେ ଦୂରେଇକି ରୁହନ୍ତୁ। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ହିଁ ରୁହନ୍ତୁ। କାହାରି କଥାରେ ନିଜ ମତ ବଦଳାନ୍ତୁନି କି ନିଜ ପରିସର ବି ବଦଳାନ୍ତୁନି। ମେଷରାଶିର ବ୍ୟକ୍ତିମାନେ ଆଜି ଟିକେ ମନ ଚହଲିପାରେ। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ, କିନ୍ତୁ ପତି ପତ୍ନୀଙ୍କ ଭିତରେ, ଆପଣାର ମଣିଷ ଭିତରେ ମତଭେଦ, ମତ ମତାନ୍ତରର ସମ୍ଭାବନା ରହିଛନ୍ତି। ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ବୃଷ ରାଶି, Five of Pentacles, Page of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ବାତ୍ସଲ୍ୟ ପ୍ରେମର ଏକ ସୁନ୍ଦର ଆସର ଦେଖାଦେବ। ନିଜର ପ୍ରିୟ ମଣିଷ, ମନର ମଣିଷମାନଙ୍କ ସହିତ ଆପଣ ଦିନଟିକୁ ସୁନ୍ଦର ଭାବରେ ବିତେଇବେ। କିଛି ନୂଆ ରିଲେସନସିପ୍ କଥା କୁହନ୍ତୁ, କିଛି ନୂଆ ସମ୍ପର୍କ କଥା କୁହନ୍ତୁ, ତିଆରି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଚିନ୍ତନ ମନ୍ଥନର ଦିନ ରହିବ। କିଛି ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତି ହେବେ। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି। ଭ୍ରମଣ ସୁଖ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସାରଗର୍ଭକ ରହିବ। ପ୍ରତିକାର, ଆପଣଙ୍କୁ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବାର ଅଛି।
ମିଥୁନ ରାଶି, Three of Swords, Ten of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କାହାକୁ ଭୁଲିବାର ଏବଂ କାହାକୁ ଆପଣାର କରିବାର ଦିନ ରହିବ। କିଛି ଗୋଟେ ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚି ପାରନ୍ତି। ଇଚ୍ଛା ନଥାଇ ମଧ୍ୟ କହୁ କହୁ କାହାକୁ କିଛି କହିଦେଇ ପାରନ୍ତି। ଟଙ୍ଗ ସ୍ଲିପିଂର କିଛି ସମ୍ଭାବନା ଦେଖାଯାଉଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଭୂମି ଭବନ ପ୍ରାପ୍ତି ସମ୍ପର୍କିତ ଏକ ଶୁଭ ଖବର ଆପଣ ପାଇପାରନ୍ତି। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବେ। ଯେତେବେଳେ କିଛି ଫିନାନ୍ସିଆଲ ମ୍ୟାଟର ଆସୁଛି, ସେଥିରେ ତ ଆପଣଙ୍କର ଠିକ୍ଠାକ୍ ରହିବ, କିନ୍ତୁ ଯେତେବେଳେ ଇମୋସନର କଥା ଆସୁଛି, ରିଲେସନସିପ୍ର କଥା ଆସୁଛି, ସେତେବେଳେ ଟିକେ ଖଟକା ଅନୁଭବ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି ଏବଂ ଯାତ୍ରା ମଧ୍ୟ ସଫଳ ଆପଣଙ୍କର ରହିବ। ପ୍ରତିକାର, ଆପଣଙ୍କୁ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, Seven of Wands, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନଙ୍କର ବିନା ସାହାଯ୍ୟରେ ଆଗକୁ ବଢ଼ିବାର ଏକ ସୁନ୍ଦର ନିଶା ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ପ୍ରେରଣା ମିଳିବ। କାହାକୁ ଅପେକ୍ଷା ନ କରି କିଛି ଅସଜଡ଼ା କାର୍ଯ୍ୟକୁ ଆପଣ ଶେଷ କରିବେ। ଭାଗ୍ୟରେ ପରିବର୍ତ୍ତନ ହେବାର ଯୋଗ, ସୁଯୋଗ ଆଉ ସଂଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଗୋଟେ ସୁଖଦ ପାରିବାରିକ ଜୀବନର ପରିକଳ୍ପନା କରାଯାଇପାରେ। ଶତ୍ରୁ ମିତ୍ର ଭାବ ଭୁଲି ଆପଣ ସମସ୍ତଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଅନେଇବେ। ଆପଣଙ୍କର ମନ ଆଜି ଆନନ୍ଦିତ ରହିବ। କିଛି ସକ୍ସେସ୍ ଆପଣଙ୍କୁ ଆଜି ଛୁଇଁବ। କେହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କିଛି ନୂଆ ରିଲେସନସିପ୍ ତିଆରି ହେବ, ରିଲେସନସିପ୍ ମଜବୁତ ହେବ। କିଛି ନୂଆ ସମ୍ପର୍କର ସୂତ୍ରପାତ ଘଟିବ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ ବି କରିପାରନ୍ତି। ଗଣେଶ ଭଗବାନଙ୍କୁ କିଛି ଦୁବ ଅର୍ପଣ କରିଦିଅନ୍ତୁ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ, ଜଜମେଣ୍ଟ। ଗୋଟିଏ ପଟେ ସେଲିବ୍ରେସନର ମାହୋଲ ଆସୁଥିଲା ବେଳେ ଆଉ ଗୋଟିଏ ପଟେ ପୂର୍ବଜନ୍ମର ସ୍ୱୀକୃତ ବା ଈଶ୍ୱରଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହେବେ। କିଛି ହେଇପାରୁନଥିବା କାର୍ଯ୍ୟ ଆଜିର ଦିନରେ ସୁଚାରୁ ରୂପେ ହେଇଯିବ। କିଛି ଅସଜଡ଼ା କାର୍ଯ୍ୟକୁ ଆପଣ ଶେଷ କରିବେ। କିଛି ଶତ୍ରୁମାନଙ୍କୁ ପରାହତ କରିବେ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ମିଳିବ। କିଛି ଅପ୍ରାପ୍ୟ ବସ୍ତୁ ପ୍ରାପ୍ତ ହୋଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରିବ। ଦୂରସ୍ଥାନକୁ ଯାତ୍ରା ସଫଳ କରିବ। କିଛି ନୂତନ କର୍ମପ୍ରାପ୍ତି ଆଣିଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳରେ ସାମାନ୍ୟ ଲାଲ ରଙ୍ଗର ପୁଷ୍ପ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, King of Pentacles, King of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ପୁରା ଦିନଚର୍ଯ୍ୟା ନିଜର ମଣିଷ, ଆପଣାର ମଣିଷ, ଘର ଲୋକଙ୍କ ସହିତ ବିତେଇବାକୁ ଇଚ୍ଛା ହେବ। ରାଜା ହେବାର ସ୍ୱପ୍ନ ସାର୍ଥକ ହେବ। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। କର୍ମକ୍ଷେତ୍ରରେ ସାଥୀମାନଙ୍କର, ସହଯୋଗୀମାନଙ୍କର ଆପଣ ନିଶ୍ଚିତ ଭାବରେ ସାହାଯ୍ୟ ପାଇବେ। କିଛି ଆଶଙ୍କା, ଆଶା କିଛି ସୌଭାଗ୍ୟରେ ରୂପାନ୍ତରିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ଦିନ ରହିବ। କିଛି ବ୍ୟକ୍ତି ହଠାତ୍ ଦେଖା ହେଇଯିବେ, ଯାହାକୁ ଆପଣ ମନେ ମନେ ଖୋଜୁଥିଲେ, କାଳେ ଟିକେ ଦେଖା ହେଇଯାଆନ୍ତା କି, ଆଜିର ଦିନରେ ଭେଟ ହେଇପାରନ୍ତି। କିଛି ଚିନ୍ତାରୁ ମୁକ୍ତି ମିଳିବ। କିଛି ଆର୍ଥିକ ସମସ୍ୟାର ଅନ୍ତ ଘଟିବ। ସ୍ୱାସ୍ଥ୍ୟ ସମସ୍ୟାର ଅନ୍ତ ଘଟିପାରେ। ପ୍ରତିକାର, ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, Three of Pentacles, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର କର୍ମ ଦକ୍ଷତା ପାଇଁ ଅନ୍ୟମାନଙ୍କ ପାଖରେ ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। କିଛି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆଜିର ଦିନରେ ଆପଣଙ୍କର ଏକ୍ଜାମ ଅଛି, ତ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ହିଁ ମିଳିବ। କିଛି ହେଇପାରୁନଥିବା କାମକୁ ଆଜିର ଦିନରେ ଟ୍ରାଏ କରନ୍ତୁ, ସେ କାମ ନିଶ୍ଚିତ ଭାବରେ ହେଇଯିବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ଆର୍ଥିକ ଦିଗ ଉନ୍ମୋଚନ ହେବ। କିଛି ବକେୟା ଅର୍ଥ ପ୍ରାପ୍ତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆପଣାର ମଣିଷ, ପ୍ରିୟ ମଣିଷ ମାନଙ୍କ ସହିତ ଆପଣ ଏକାଠି ହେଇ କାର୍ଯ୍ୟ କରିପାରନ୍ତି। ଆଜି କିଛି ମଣିଷମାନଙ୍କ ସହିତ ଭେଟ ହେଇପାରନ୍ତି। କିଛି ନୂଆ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ପେସା ରୂପେ ଆସିପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ଜପ କରିବାର ଅଛି। ବିଛା ରାଶି, Seven of Swords, Knight of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜ କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି। ମନରେ କିଛି ନଥିଲେ ମଧ୍ୟ, ହୃଦୟରେ କିଛି ନଥିଲେ ମଧ୍ୟ, ପାଟିର କିଛି କଥା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ ବା ଆପଣଙ୍କ ପାଖକୁ ବ୍ୟାକ୍ କରିପାରେ। ଶତ୍ରୁମାନଙ୍କୁ ବଶୀଭୂତ କରିବାକୁ ହେଲେ ଆପଣଙ୍କୁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ, କାରଣ ବଳରେ ଆପଣ ଆଜି ହୁଏତ ଟିକେ ହଡ଼ବଡ଼େଇ ଯାଇପାରନ୍ତି। ଟ୍ରିକ୍ର ୟୁଜ୍ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ କେତୁ ଆପଣଙ୍କ ପାଇଁ ସାମାନ୍ୟ ସମସ୍ୟା, ସାମାନ୍ୟ ଭୟ, ସାମାନ୍ୟ ଆଶଙ୍କାର ବାତାବରଣ ତିଆରି କରିବେ। ନିଜକୁ ସ୍ଥିର ରଖନ୍ତୁ। ଯାହା ମତବ୍ୟକ୍ତ କରୁଛନ୍ତି, ଭାବିଚିନ୍ତି ମତବ୍ୟକ୍ତ କରନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ଜଏନ୍ କରନ୍ତୁ ନାହିଁ। ପ୍ରତିକାର, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍, ଦ ଚାରିୟଟ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ବା ଆର୍ଥିକ ଦିଗ ସୁଚାରୁ ରୂପେ ହେଉଥିଲା ବେଳେ ଅନ୍ୟ ଦିଗରେ କର୍ମକ୍ଷେତ୍ରରେ ବାଧା, କର୍ମ ପାଇଁ ବାଧା, ଆପଣ ଭାବି ନଥିଲା ଭଳି କିଛି ପ୍ରୋବ୍ଲେମର ସାମ୍ନା କରିପାରନ୍ତି, କିଛି ସମସ୍ୟାର ସାମ୍ନା କରିପାରନ୍ତି, କିଛି ସମସ୍ୟା ଆପଣଙ୍କୁ ଛୁଇଁପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ, କିନ୍ତୁ ଯେତିକି ପରିଶ୍ରମ କରିବେ ସେତିକି ଫଳ ଆପଣଙ୍କୁ ନ ମିଳିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମ ଜୀବନ ବେଶ ସଂଘର୍ଷମୟ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କ, ଦୂରେଇ ଯାଇଥିବା ସମ୍ପର୍କ ଆପଣାର ହେବେ। ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦକ୍ଷିଣା ଅର୍ପଣ କରନ୍ତୁ କିମ୍ବା ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, ଫୋର ପେଣ୍ଟାକ୍ଲିସ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ପାଇ ଆପଣ ଖୁସି ହେବେ, କିଛି ସମସ୍ୟାର ଅନ୍ତ ଘଟିବ, କିନ୍ତୁ ଆପଣଙ୍କର କାର୍ଯ୍ୟ କରିବାର ତରିକାରେ ପରିବର୍ତ୍ତନ କରିବାର ଅଛି। ଯାହା ଡିସିସନ୍ ନେଇଛନ୍ତି, ଭାବି ଚିନ୍ତିକି ନିଅନ୍ତୁ। ନିଜ ଉପରେ ସବୁ କଥାକୁ ନ ଛାଡ଼ିକି ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛନ୍ତି। ମିସଗାଇଡେଡ଼ ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଯାହା ଉପରେ ଆପଣ ଭରସା କରୁଛନ୍ତି, ସେ ବ୍ୟକ୍ତିକୁ ଆପଣ ଦେଖି ନିଅନ୍ତୁ, ପରଖି ନିଅନ୍ତୁ। ମକର ରାଶିର ବ୍ୟକ୍ତିମାନେ, ବହୁ ଆଡ଼ମ୍ବର ଲଘୁକ୍ରିୟା ନ ହଉ। ଆପଣ ବହୁତ ବେଶୀ ଭାବିଥିବେ, କିନ୍ତୁ କର୍ମକ୍ଷେତ୍ରକୁ ଗଲା ବେଳକୁ ତାର ଦିଗ ବଦଳିଯିବ, ହୁଏତ ଭିନ୍ନ ଦିଗକୁ ତାହା ପଳେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ପାରିବାରିକ ଶାନ୍ତି ହୁଏତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Nine of Cups, the Hangman। କୁମ୍ଭ ରାଶି, ପ୍ରିୟ ମଣିଷ, ଆତ୍ମୀୟ ମଣିଷ, ମନର ମଣିଷ ସହିତ ଏକାଠି ହେବେ। କିଛି ସୁନ୍ଦର ମୁହୂର୍ତ୍ତ, ଅଭୁଲା ମୁହୂର୍ତ୍ତକୁ ହାତରେ ସାଉଁଟିବେ, ସ୍ୱପ୍ନରେ ସଜେଇବେ, ସ୍ମୃତି କରି ରଖିବେ। କିନ୍ତୁ ଇମୋସନ୍ ତ ଠିକ୍ ଅଛି, ରିଲେସନସିପ୍ ତ ଠିକ୍ ଅଛି, କର୍ମକୁ ନେଇ ନୈରାଶ୍ୟବାଦତା ଆପଣଙ୍କୁ ସ୍ପର୍ଶ କରିପାରେ। ଆପଣ ଯେତେ ବି କର୍ମ କଲେ, ଆପଣଙ୍କ କର୍ମ ଅନ୍ୟମାନଙ୍କ ଆଖିରେ ଏତେ ବେଶୀ ଭଲ ଦିଶିବନି, ତ ପୁଣି ଥରେ ଆପଣଙ୍କର ଖୁଣ ବାହାର କରାଯିବ। ଆପଣ ଫିକିଲ୍ ହେଇଯିବେ, ସବୁ କଥାକୁ ଲାଇଟଲି ନେଇକି ହଇରାଣରେ ପଡ଼ିବେ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯାହା କରିବାକୁ ଯାଉଛନ୍ତି, ସେଥିରେ ସ୍ଥିର ରୁହନ୍ତୁ। ଆର୍ଥିକ ଦିଗ ସାମାନ୍ୟ ପରିବର୍ତ୍ତନ ହେବ। କିଛି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଏକତ୍ରୀକରଣ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଭଲ କରିବେ। ବୈବାହିକ ଜୀବନ ଚର୍ଯ୍ୟା ପାଇଁ ଦିନଟି ଠିକ୍ଠାକ୍ ରହିବ। ପ୍ରତିକାର, ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Two of Cups, the High Priest, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ପଶାପାଲିର ପରିବର୍ତ୍ତନ, ଜୀବନରେ ପରିବର୍ତ୍ତନ। ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ଆପଣଙ୍କ ପାଖରେ ଏମିତି ଗୋଟେ ଅସ୍ତ୍ର ଆସି ପହଞ୍ଚିବ, ସେଇମାନେ ହିଁ ଆପଣା ଛାଏଁ ଆପଣଙ୍କ ସହିତ ସାଲିସ କରିବାକୁ ଚେଷ୍ଟା କରିବେ। ପୁରା ଭୁଲ ଯାଉଥିବା କଥା ଠିକ୍ରେ ରୂପାନ୍ତରିତ ହେବ। ଆପଣଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ମିଳିବ ଆଉ କାହାକୁ ନିଜ ଆଡ଼କୁ ଆୟତ୍ତ କରିବା ପାଇଁ। ଶତ୍ରୁକୁ ସ୍ତମ୍ଭୀଭୂତ କରିବାର, ବଶୀଭୂତ କରିବାର ଏକ ଅଜବ ଶକ୍ତି ଈଶ୍ୱର ଆପଣଙ୍କୁ ଆଜି ଦେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଜିନିଷ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ସଫଳ ହୋଇପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପରେ ଆଜିର ବିଶେଷ ଉପାୟର କଥା, ବୁଧବାର ଅଛନ୍ତି ଆଜି।
ବୁଧ ମହାଗ୍ରହଙ୍କୁ ଆଉ ଟିକେ ଭଲ କରିବା ପାଇଁ ଚାଉଳ, କ୍ଷୀର କିମ୍ବା ଦହି ଏବଂ ଚାଉଳର ଦାନ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ବି ଆପଣ ଦାନ କରନ୍ତୁ ଦହି କିମ୍ବା ଚାଉଳ, ଯେକୌଣସି ବସ୍ତୁ, କ୍ଷୀର କିମ୍ବା ଚାଉଳ, ଗୋଟାଏ ବସ୍ତୁକୁ ଆପଣ ଦାନ କରିଦିଅନ୍ତୁ କିଛି ପରିମାଣରେ। ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପଜିଟିଭ୍ ରହିବ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଏକ ସୁନ୍ଦର ରାସ୍ତା ତିଆରି କରିବ, ମନକୁ ଶାନ୍ତ ରଖିବ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।